ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନା ଆଶଙ୍କା ରହିଛି କି? ଦୀପାବଳିକୁ ନେଇ ଯେତେବେଳେ ବଡ଼ ନିଷ୍ପତ୍ତି ସରକାର ନେଲେ, ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଉ ଗୋଟିଏ ବଡ଼ ସଂକେତ ସାମ୍ନାକୁ ଆସୁଛି। ଯେତେବେଳେ ମୁଖ୍ୟମନ୍ତ୍ରୀ କୋଭିଡ ସ୍ଥିତିର ସମୀକ୍ଷା କରୁଛନ୍ତି, ସେତେବେଳେ ଡିସେମ୍ବର ଦ୍ୱିତୀୟ ସପ୍ତାହ ପରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ଥିବା ନେଇ ସୂଚନା ଦିଆଯାଉଛି। ମୁଖ୍ୟମନ୍ତ୍ରୀଙ୍କ ସମୀକ୍ଷା ବୈଠକ ପରେ ଡିସେମ୍ବର 15ରୁ ଜାନୁଆରୀ 15 ମଧ୍ୟରେ ଦ୍ୱିତୀୟ ସଂକ୍ରମଣର ଆଶଙ୍କା ରହିଛି। ଯେତେବେଳେ ଲକଡାଉନ ପରେ ଅନଲକ୍ର ପର୍ଯ୍ୟାୟ ଭିତରକୁ ସମସ୍ତେ ଆସିଛନ୍ତି, ସେତେବେଳେ ଦୋକାନ ବଜାର, ବ୍ୟବସାୟିକ ପ୍ରତିଷ୍ଠାନ, ଅଫିସ, ଦୋକାନ ସବୁକିଛି ଖୋଲା ରହିଛି। ଆଉ ଏହି ସମୟରେ ଯଦି ସତର୍କ ନ ରୁହନ୍ତି, ତାହେଲେ ଦ୍ୱିତୀୟ ପର୍ଯ୍ୟାୟର ସବୁଠାରୁ ବଡ଼ ବିପଦ ଆସିଯିବ। ଦୀପାବଳିରେ ସଂଯମତା ରକ୍ଷା କରିବା କଥା କୁହାଯାଉଛି। ଅନେକ ଗୁଡ଼ିଏ କଟକଣା ଏହାରି ଭିତରେ ଲଗାଯାଇଛି। ସମୀକ୍ଷା କରାଯାଉଛି କେଉଁ ଆଧାରରେ? ୟୁରୋପୀୟ ଦେଶର ଯେଉଁ ଟ୍ରେଣ୍ଡ ରହିଛି, ସେଇ ଟ୍ରେଣ୍ଡ ଆଧାରରେ ଆଜି ମୁଖ୍ୟମନ୍ତ୍ରୀ ସମୀକ୍ଷା କରିଛନ୍ତି ଏବଂ ସମୀକ୍ଷା କ୍ଷେତ୍ରରେ ତିନୋଟି ରାଜ୍ୟ କଥା ଉଦାହରଣ ହିସାବରେ ସାମ୍ନାକୁ ଅଣାଯାଉଛି। ଗୋଟିଏ ରହିଛି କେରଳ, ଗୋଟିଏ ରହିଛି ଦିଲ୍ଲୀ, ଗୋଟିଏ ରହିଛି ପଶ୍ଚିମବଙ୍ଗ। କେରଳରେ ସେକେଣ୍ଡ ୱେଭ୍ ଓନମ ପରବର୍ତ୍ତୀ ପର୍ଯ୍ୟାୟରେ ଯେଉଁ ସ୍ଥିତି ସୃଷ୍ଟି ହେଲା, ସେ ବାବଦରେ ସମସ୍ତେ ଅବଗତ ଅଛନ୍ତି। କେଉଁଭଳି ଓନମର ଏହି ଉତ୍ସବ ପରେ କେରଳରେ ହଠାତ୍ ସଂଖ୍ୟା ବଢ଼ିବାରେ ଲାଗିଥିଲା। ଦ୍ୱିତୀୟ ପର୍ଯ୍ୟାୟ କଥା ଦିଲ୍ଲୀ ବାବଦରେ କୁହାଯାଉଛି, କିନ୍ତୁ ଦିଲ୍ଲୀ ବାବଦରେ ସ୍ପଷ୍ଟତା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଆସୁନାହିଁ। କିନ୍ତୁ ଦିଲ୍ଲୀରେ ସଂଖ୍ୟା ବଢୁଛି, ପଶ୍ଚିମବଙ୍ଗରେ ସଂଖ୍ୟା ବଢୁଛି। ଏହି ଯୁକ୍ତି ପଛରେ ଯେଉଁ ଆଧାରଟି ରହିଛି, ସେ ଆଧାରଟି ହେଉଛି ଯେ ଶୀତ ଯେତେବେଳେ ବଢ଼ିବ, ସେହି ସମୟରେ କରୋନା ସଂକ୍ରମଣ ଅଧିକା ହେବାର ଯଥେଷ୍ଟ ସମ୍ଭାବନା ରହିଛି ଏବଂ ତାକୁ ଦେଖି ସତର୍କତାମୂଳକ ପଦକ୍ଷେପ ନେବା ଉପରେ ଜୋର ଦିଆଯାଉଛି। ସାମାଜିକ ଦୂରତା ଅବଲମ୍ବନ କରିବା, ମାସ୍କ ପିନ୍ଧିବା, ତା ସହିତ ହାତ ଧୋଇବା ଭଳି ତମାମ ଦିଗ ଉପରେ ରାଜ୍ୟ ସରକାର ଜୋର ଦେଉଛନ୍ତି ଏବଂ ଏଥିସହିତ ରାଜ୍ୟ ସରକାର ଯୁକ୍ତି ଦର୍ଶାଉଛନ୍ତି ଯେ ଯଦି ଗୋଟିଏ ପରିସ୍ଥିତି ସୃଷ୍ଟି ହୁଏ, ତାହେଲେ ସେଠି ସରକାରୀ କଳ କେମିତି ପ୍ରସ୍ତୁତ ରହିବ। କୋଭିଡ କେୟାର ସେଣ୍ଟର ଠାରୁ ଆରମ୍ଭ କରି ହସ୍ପିଟାଲ ଉପରେ ବର୍ତ୍ତମାନ ସମୟରେ କେସ୍ ଲୋଡ୍ କମ୍ ରହିଛି ଏବଂ ଦ୍ୱିତୀୟ ପର୍ଯ୍ୟାୟର କରୋନା ସଂକ୍ରମଣର ସଂଖ୍ୟା ଯଦି ଯଥେଷ୍ଟ ଅଧିକା ରୁହେ, ତାହେଲେ ସେତେବେଳେ କ'ଣ ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି, ତା ବାବଦରେ ଗୋଟିଏ ପ୍ରୋଜେକ୍ସନ କରାଯାଉଛି ବା ଗୋଟିଏ ପୂର୍ବାନୁମାନ କରାଯାଉଛି। ତାକୁ ଆଖି ଆଗରେ ରଖି କ'ଣ ସବୁ ପଦକ୍ଷେପ ନିଆଯିବା ଉଚିତ, ସରକାରୀ କଳ ତାକୁ ଆଖି ଆଗରେ ରଖି ପ୍ରସ୍ତୁତ ରହିବା ପାଇଁ ସରକାର ଏଠି ସୂଚନା ଦେଉଛନ୍ତି ଏବଂ ସରକାର ସେ ବାବଦରେ ପଦକ୍ଷେପ ନେବା ପାଇଁ ପରାମର୍ଶ ଦେଉଛନ୍ତି। ଓଡ଼ିଶାରେ ଦ୍ୱିତୀୟ ପର୍ଯ୍ୟାୟ କରୋନାର ଆଶଙ୍କାର ଯେଉଁ ତାରିଖ ରଖାଯାଉଛି, ତାହା କୁହାଯାଉଛି ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ। ଶୀତ ପଡ଼ିବାର ଯଥେଷ୍ଟ ସମ୍ଭାବନା ଏହି ଅବଧି ଭିତରେ ରହିଥାଏ ଏବଂ ଏହି ଅବଧି ଭିତରେ ସଂଖ୍ୟା ବଢ଼ିପାରେ। ତାକୁ ଆଖି ଆଗରେ ରଖି ସତର୍କ ରହିବା ପାଇଁ କୁହାଯାଉଛି। କଟକଣା ଗୁଡ଼ିକ ଯାହା ଲଗାଯାଇଛି, ସେ କଟକଣା ଗୁଡ଼ିକ ବର୍ତ୍ତମାନ କୋହଳ କରାଯାଉଛି। ଆପଣ ଦେଖନ୍ତୁ, ଦୀପାବଳି ସମୟରେ ବାଣ ଫୁଟାଇବା ଉପରେ ରୋକ ଲଗାଗଲା, ରାସ୍ତା କଡ଼ରେ ଦୀପ ବିକ୍ରି କରିବା ଉପରେ ରୋକ ଲଗାଯାଇଛି ଭୁବନେଶ୍ୱର ମହାନଗର ନିଗମ ଅଧୀନରେ। ତ ଏମିତି ଯେଉଁ କଟକଣା ଗୁଡ଼ିକ, ପଦକ୍ଷେପ ଗୁଡ଼ିକ ହାତକୁ ନିଆଯାଉଛି, ସେ ପଦକ୍ଷେପକୁ ସାଧାରଣ ଜନତା ମଧ୍ୟ ମାନିବାର ଆବଶ୍ୟକତା ରହୁଛି। ଜ୍ୟୋତି ପ୍ରକାଶ ଦାସ ଆମ ସହଯୋଗୀ ସାମିଲ ହୋଇଛନ୍ତି। ଜ୍ୟୋତି, ସରକାର ପୂର୍ବାନୁମାନ କରୁଛନ୍ତି ଡିସେମ୍ବର 15ରୁ ଜାନୁଆରୀ 15 ଭିତରେ ସେକେଣ୍ଡ ୱେଭ୍ ଆସିପାରେ। ତ ବଡ଼ କଥା ହେଉଛି, এই ସେକେଣ୍ଡ ୱେଭ୍କୁ ଆଖି ଆଗରେ ରଖି ହସ୍ପିଟାଲ ଇନଫ୍ରାଷ୍ଟ୍ରକ୍ଚର ଉପରେ ମଧ୍ୟ ସମ ପରିମାଣରେ ଜୋର ଦିଆଯାଉଛି କି ଯଦି ସଂଖ୍ୟା ବଢ଼େ, ତାହେଲେ ଆବଶ୍ୟକ ପରିମାଣର ଚିକିତ୍ସା ସୁବିଧା ମଧ୍ୟ ଉପଲବ୍ଧ କରାଯାଇପାରିବ?
ନିଶ୍ଚିତ ଭାବରେ ସ୍ୱୟଂ ପ୍ରକାଶ, ଆପଣ ଦେଖନ୍ତୁ, ନବୀନ ପଟ୍ଟନାୟକ କୋଉଠି ନା କୋଉଠି ସତର୍କବାଣୀ ଆଜି କରିଛନ୍ତି। ଆଜି ଯେତେବେଳେ କୋଭିଡ ସମୀକ୍ଷା କରୁଥିଲେ, କେମିତି ଯେ ସେକେଣ୍ଡ ୱେଭ ଡିସେମ୍ବର ଦ୍ୱିତୀୟ ସପ୍ତାହରେ ଆସିବାର ଯଥେଷ୍ଟ ସମ୍ଭାବନା ରହିଛି, ତା ପୂର୍ବରୁ କେମିତି ପ୍ରସ୍ତୁତ ରହି କେମିତି ମୁକାବିଲା କରାଯିବ, ସେ ନେଇ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତା ସହିତ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଛନ୍ତି, ଯୋଉମାନେ କୋଭିଡରେ ଜନିତ ରୋଗୀ ଅଛନ୍ତି, ଯୋଉମାନେ ପୋଷ୍ଟ କୋଭିଡ କେୟାର କେମିତି କରାଯିବ, ସେମାନଙ୍କର ଯତ୍ନ ନିଆଯିବ, ତା ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦେଇଛନ୍ତି। ଅନ୍ୟପଟେ କେମିତି ମେଡିକାଲ ଫେସିଲିଟିକୁ ଆହୁରି ବ୍ୟାପକ କରାଯିବ, ଆଇସିୟୁ କଥା କୁହନ୍ତୁ, ଭେଣ୍ଟିଲେଟର କଥା କୁହନ୍ତୁ, କୋଭିଡ ହସ୍ପିଟାଲ ଗୁଡ଼ିକୁ ଷ୍ଟ୍ରେଙ୍ଗଦେନ କରାଯିବ, ତା ଉପରେ ମଧ୍ୟ ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି। ଯେହେତୁ ଆଗକୁ ପାର୍ବଣ ଋତୁ ଆସୁଛି ଦୀପାବଳି, ସେପଟେ ଗତକାଲି ରାଜ୍ୟ ସରକାର ପକ୍ଷରୁ କୁହାଗଲା, କଟକଣା ଲଗାଗଲା ଯେ ବାଣ ଫୁଟାଇ ଯାଇପାରିବନି ବା ବାଣ ବିକ୍ରି କରାଯାଇ ପାରିବନି। କିଭଳି ପୋଲିସ ପ୍ରଶାସନ ଏନଫୋର୍ସମେଣ୍ଟକୁ ଆହୁରି ଅଧିକ ବ୍ୟାପକ କରିବ, ଏନେଇ ଯୋଉ କମିଟି ପୂର୍ବରୁ ଗଠନ କରାଯାଇଥିଲା, ଏ କମିଟି ମଧ୍ୟ ବିଭିନ୍ନ ଜିଲ୍ଲାକୁ ଯିବେ, ଲୋକଙ୍କୁ ସଚେତନ କରିବେ, ଅବଗତ କରାଇବେ, ସେମାନେ ଦୂରେଇ ରୁହନ୍ତୁ। ଅନ୍ୟପଟେ ଆହୁରି ଗୁରୁତ୍ୱପୂର୍ଣ୍ଣ କଥା କୁହାଗଲା ଯେ ସଚେତନତା ସବୁଠୁ ଗୋଟେ ବଡ କଥା। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରହିବା, ହାତ ଧୋଇବା, ଏଭଳି କଲେ ଆମେ କୋଉଠି ନା କୋଉଠି କରୋନାକୁ ଏଡାଇ ପାରିବା। ଗୋଟେ କଠିନ ପରିସ୍ଥିତି ଦେଇ ଆମେ ଗତି କରୁଛୁ, ଯୋଉ କଥା ଆଜି କୋଭିଡ ସମୀକ୍ଷାରେ କୁହାଯାଇଛି।
ଅର୍ଥାତ୍ ଆପଣ ଯଦି ଅବହେଳା କରନ୍ତି, ତାହେଲେ ଆପଣଙ୍କ ପାଇଁ ବିପଦ ଆସିବ। ସତର୍କ ରହିଲେ ଆପଣ ସୁରକ୍ଷିତ ରହିବେ। ଗୋଟିଏ କ୍ଲିୟର କଟ୍ ମେସେଜ ଆଜି ସରକାରଙ୍କ ପକ୍ଷରୁ ଦିଆଯାଉଛି ଏବଂ ଡିସେମ୍ବର 15ରୁ ଜାନୁଆରୀ 15ର ଏହି ଅବଧି ଭିତରେ ଯଥେଷ୍ଟ ସତର୍କତାମୂଳକ ପଦକ୍ଷେପ ଅବଲମ୍ବନ କରିବାର ଆବଶ୍ୟକତା ଥିବା ମଧ୍ୟ ସରକାରୀ ସ୍ତରରେ ଆଜି ସମ୍ପୂର୍ଣ୍ଣ ଭାବରେ ଉପସ୍ଥାପନ କରାଯାଉଛି ଏବଂ ସରକାରୀ କଳକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଉଛି ଏ ବାବଦରେ ସତର୍କତାମୂଳକ ପଦକ୍ଷେପ ନେବା ପାଇଁ। ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କର ତମାମ ସୂଚନା ପାଇଁ। ରାଜ୍ୟ ସରକାର ଦ୍ୱିତୀୟ ପର୍ଯ୍ୟାୟ କରୋନାର ଆଶଙ୍କା ଏବଂ ପୂର୍ବାନୁମାନ ମଧ୍ୟ କରୁଛନ୍ତି ଡିସେମ୍ବର 15ରୁ ଜାନୁଆରୀ 15ର ଏହି ଅବଧି ଭିତରେ।